ଇଏ ରାଜ୍ୟସଭା ଟିକେଟ ଯଦି ମାଗିଥାନ୍ତା, ନବୀନ ତାକୁ ଆଗୁଆ ଦେଇ ଦେଇଥାନ୍ତା। ଇଏ ଖୋଜି ଖୋଜିକି ଦଉଛନ୍ତି ବିଜେଡି ବାଲା କଂଗ୍ରେସ ବାଲାଙ୍କୁ। ଆସ କିଏ, ଆସ କିଏ, ଆସ କିଏ, ନିଅ, ଆସ କିଏ, ନିଅ, ଆସ କିଏ, ନିଅ। ନବୀନ ବୁଲୁଛି ଗିରିଗିରି ଏଇ ପାଣ୍ଡିଆନକୁ ଧରି। ପାଣ୍ଡିଆନ ଏଇନା ସବୁ ସିଲେକ୍ସନ କରୁଛି, କିଏ କୋଉଠି ଠିଆ ହବ, କିଏ ଲୋକସଭାକୁ ଠିଆ ହବ, କିଏ ରାଜ୍ୟସଭାକୁ ଠିଆ ହବ, କିଏ ଚେୟାରମ୍ୟାନ ହବ, କିଏ ପାର୍ଟିର କର୍ମକର୍ତ୍ତା ହବ। ପାଣ୍ଡିଆନ ହେଲା ହେଡ୍, ଟେଲ୍ ହେଲେ ନବୀନ ବାବୁ। ହେଡ୍ ପାଣ୍ଡିଆନ, ଟେଲ୍ ନବୀନ ବାବୁ। ତେଣୁ ମୁଁ ଅନ୍ୟ ଦଳ ବିଷୟରେ କହିବାକୁ ଚାହେଁ ନା। ଆମ ଦଳ ଶରତ ପଟ୍ଟନାୟକ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ 2024 ପାଇଁ ଏକଦମ ରେଡି। କଂଗ୍ରେସ କମିଂ। ଆରେ ସେଇଟା ଭଲ ଲୋକ, ତା ସମୟରେ ଏତେ ଦୁର୍ନୀତି ନଥିଲା, ଏତେ ଅନ୍ୟାୟ ନଥିଲା, ଆଇନ ଶୃଙ୍ଖଳା ଏତେ ଖରାପ ହେଇନଥିଲା। ତେଣୁ ସେ ସେଇଆ କହିଲା ଯେ ଏଇନା ନବୀନ ବାବୁ ଆଉ ସେତେବେଳେ ନବୀନ ବାବୁ ବହୁତ ଡିଫରେନ୍ସ। ଏଇନା ଖାଲି ଚାରିଆଡ଼େ ଗୋଟେଇ ନେଉଛନ୍ତି।
ଡାଇରେକ୍ଟ ଥାର୍ଡ ଫ୍ଲୋରକୁ ଆଟାକ୍।
ହଁ, ଡାଇରେକ୍ଟ ବି ଥାର୍ଡ ଫ୍ଲୋର ପାଇଁ ଆଉ ତଳ ସ୍ତରରେ କର୍ମଚାରୀମାନେ ଆଉ ଜିଅନ୍ତା ଲୋକକୁ ଛାଡ଼ୁନାହାନ୍ତି। ଖାଲି ହଁ ହଁ, ତହସିଲ ପୁରେଇ ଦିଅ, SDO ପୁରେଇ ଦିଅ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପୁରେଇ ଦିଅ, ଥାନା ପୁରେଇ ଦିଅ। କେତେ ପୁରେଇବୁ ଆମେ? ହଁ, ପୁରେଇ ପୁରେଇ ଆମର କଣ୍ଠି ସରିଗଲାଣି। କରପସନ, ଏଭଳିଆ କରପସନ କେବେ ଓଡ଼ିଶା ଇତିହାସ ନଥିଲା। ବିଜୟ ପଟ୍ଟନାୟକ ଯୋଉଟା କହିଛି, ବଢ଼ିଆ କହିଛି।